ଏକ ସପ୍ତାହରୁ ଅଧିକ ହେଲାଣି, ଥମୁନାହିଁ ଦିଲ୍ଲୀ ପୁଲିସ ଓ ଓକିଲ ବିବାଦ। ଏକ ପାର୍କିଂକୁ କେନ୍ଦ୍ର କରି ଆରମ୍ଭ ହୋଇଥିବା ଏ ବିବାଦ ଏବେ ଦିନକୁ ଦିନ ଜଟିଳ ହେବାରେ ଲାଗିପଡ଼ିଛି। ପ୍ରଥମେ ଓକିଲମାନେ ଆନ୍ଦୋଳନ ପାଇଁ ରାସ୍ତାକୁ ଓହ୍ଲାଇଥିଲା ବେଳେ ପରବର୍ତ୍ତୀ ଅଧ୍ୟାୟରେ ନିଜର ସୁରକ୍ଷା ପାଇଁ ମଧ୍ୟ ଦିଲ୍ଲୀ ପୁଲିସ ଓହ୍ଲାଇଥିଲା ରାଜରାସ୍ତାକୁ। ତେବେ ଦିଲ୍ଲୀରେ ପୋଲିସ ଏବଂ ଓକିଲମାନଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ ଆହୁରି ଜଟିଳ ହେଲାଣି। ଏହା ପରେ ପରେ ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଓକିଲମାନଙ୍କ ଆନ୍ଦୋଳନ ଆଜି ତୃତୀୟ ଦିନରେ ପହଞ୍ଚିଛି। ବାର୍ କାଉନସିଲ ଅଫ୍ ଇଣ୍ଡିଆ ଆଜି ଓକିଲମାନଙ୍କ ସପକ୍ଷରେ ଅଣ୍ଟା ଭିଡ଼ିବା ସହ ପୋଲିସ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଅନ୍ୟପକ୍ଷରେ ଓକିଲମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ହାଇକୋର୍ଟ ଯାଇଥିବା ଦିଲ୍ଲୀ ପୁଲିସକୁ ଆଜି ନିରାଶ ହେବାକୁ ମଧ୍ୟ ପଡ଼ିଛି। ଏପରିକି ଦିଲ୍ଲୀ ଓକିଲଙ୍କ ବିରୁଦ୍ଧରେ ମାମଲା ରୁଜୁ ପାଇଁ ଦାଖଲ ହୋଇଥିବା ଦ୍ୱିତୀୟ ଆବେଦନକୁ ମଧ୍ୟ କୋର୍ଟ ଖାରଜ କରିଦେଇଛି। ସାକେତ କୋର୍ଟ ମାମଲାରେ ଏଫଆଇଆର ରୁଜୁ ପାଇଁ କୋର୍ଟ ଅନୁମତି ଲୋଡ଼ିଥିଲା ଦିଲ୍ଲୀ ପୋଲିସ। ହାଇକୋର୍ଟ କହିଛନ୍ତି, 3 ନଭେମ୍ବର ଆଦେଶକୁ ନେଇ କୌଣସି ସ୍ପଷ୍ଟୀକରଣର ଆବଶ୍ୟକତା ନାହିଁ। ଇତିମଧ୍ୟରେ ବାର୍ କାଉନସିଲ ମଧ୍ୟ ପୋଲିସ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ତେବେ ପୋଲିସ ଆନ୍ଦୋଳନକୁ ଭାରତ ଇତିହାସରେ କଳଙ୍କିତ ଅଧ୍ୟାୟ ବୋଲି କହିବାକୁ ପଛେଇ ନାହିଁ। ଏହି ଆନ୍ଦୋଳନରେ ସାମିଲ ହୋଇଥିବା ପୋଲିସ ବିରୁଦ୍ଧରେ ଏକ ସପ୍ତାହ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନହେଲେ ବାର୍ କାଉନସିଲ ଧାରଣା ଦେବ। ବାର୍ ଅଭିଯୋଗ କରିଛି, ଆନ୍ଦୋଳନ ବେଳେ ପୋଲିସ ଓକିଲଙ୍କ ବିରୁଦ୍ଧରେ ଆପତ୍ତିଜନକ ଓ ଧମକପୂର୍ଣ୍ଣ ଶବ୍ଦ ବ୍ୟବହାର କରିଥିଲେ। ବିଚାରପତି ଓ ବିଚାର ବିଭାଗୀୟ ଅଧିକାରୀଙ୍କ ନିରାପତ୍ତା ଦାୟିତ୍ୱକୁ ହଟାଯିବା ଲାଗି ପୋଲିସର ଧମକ ନିନ୍ଦନୀୟ ବୋଲି ମଧ୍ୟ ବାର୍ କାଉନସିଲ କହିଛି। ତେବେ ସୂଚନାଯୋଗ୍ୟ ଯେ ଓକିଲମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଦିଲ୍ଲୀ ପୋଲିସ 5 ତାରିଖରେ 11 ଘଣ୍ଟିଆ ଆନ୍ଦୋଳନ କରିଥିଲା।